ରାଜ୍ୟସଭା ନିର୍ବାଚନରେ ଘନେଇଲା ଘୋଡ଼ା ବେପାର ଆଶଙ୍କା। ରାଜ୍ୟ ବାହାରକୁ 8ରୁ 9 କଂଗ୍ରେସ ବିଧାୟକ ଯାଇଥିବା ସୂଚନା। କର୍ଣ୍ଣାଟକରେ କଂଗ୍ରେସ ସରକାର ଥିବାରୁ ସେଠାରେ ସେମାନଙ୍କୁ ସୁରକ୍ଷିତ ରଖିବାକୁ ହୋଇଛି ପ୍ଲାନ୍। ଇରାନର ନୂଆ ସୁପ୍ରିମ ଲିଡର ଆୟତୁଲ୍ଲା ମୋଜତବା ଖାମନେଇଙ୍କ ପ୍ରଥମ ବୟାନ। ମିଡିଲ୍ ଇଷ୍ଟରେ ଆମେରିକୀୟ ସୈନ୍ୟ ଆଡ୍ଡା ବନ୍ଦ କର, ନଚେତ ଆକ୍ରମଣ ଜାରି ରଖିବାକୁ ଦେଲେ ଚେତାବନୀ। ବର୍ତ୍ତମାନ ପରିସ୍ଥିତିରେ ହରମୁଜ ଷ୍ଟ୍ରେଟ୍ ଖୋଲାଯିବନି କହିଲେ ମୋଜତବା। ମୋଜତବାଙ୍କ ବୟାନ ପରେ ତେଲ ଆଭିଭ ଉପରେ ଇରାନର 42ତମ ହମଲା। ମିସାଇଲ ଓ ଡ୍ରୋନ୍ ଆଟାକ୍, ଜଳୁଛି ତେଲ ଆଭିଭ। କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା। ସହରାଞ୍ଚଳରେ 25 ଦିନ ଓ ଗ୍ରାମାଞ୍ଚଳରେ 45 ଦିନରେ ଥରେ ଏଲ୍ପିଜି ସିଲିଣ୍ଡର ବୁକିଂ କରିବେ ଲୋକେ। ବିକଳ୍ପ ସାଧନ ଭାବେ ପ୍ରତି ରାଜ୍ୟ ପାଇଁ ଅତିରିକ୍ତ 40,000 କିଲୋଲିଟର କେରୋସିନ୍ ଦେବେ ସରକାର। ପର୍ଯ୍ୟାପ୍ତ ପରିମାଣରେ ରହିଛି ପେଟ୍ରୋଲ ଡିଜେଲ। ଏବଂ ଶୁଭମନ ଗିଲ୍ଙ୍କୁ କ୍ରିକେଟର ଅଫ୍ the year ପୁରସ୍କାର ଦେବ ବିସିସିଆଇ। ରାହୁଲ ଦ୍ରାବିଡ଼ଙ୍କୁ ମିଳିବ life time achievement award. Under 19 ବିଶ୍ୱକପ୍ ବିଜୟୀ କ୍ୟାପ୍ଟେନ୍ ଆୟୁଷ ମାତ୍ରେଙ୍କୁ ସମ୍ମାନିତ କରିବ ବିସିସିଆଇ।